Again welcome to my channel. I'm Bubbly. Welcome, welcome, welcome. Friends, ଆମେ ଆଜି ଆଲୁ ପୁରୀ କରିବା, ଯେଉଁଥିରେ କି ସୁଜି ଦରକାର। ସେଥିପାଇଁ ମୁଁ ଆଜି ପାଣିକୁ ଗରମ କରିଦେଉଛି। ଦେଖନ୍ତୁ, ପାଣି ଗରମ ହେଉଛି। ଏଥିରେ ଆମେ ଗୋଟେ କପ୍ ସୁଜି ନେବା ଆଉ ଟିକେ ଲୁଣ ପକାଇ ଦେଇକି ସୁଜି ପକାଇବା ତାକୁ। ଦେଖନ୍ତୁ କେମିତି ପ୍ରିପେୟାର ହେଉଛି। ଦେଖନ୍ତୁ, ମୁଁ ଲୁଣ ପକାଇଛି, ଆପଣ ମଧ୍ୟ ସେମିତି ଲୁଣ ପକାଇଦେବେ। ପାଣି ତାତିଗଲାଣି। ଏବେ ଏଥିରେ ଆମେ ସୁଜି ଗୋଟେ କପ୍ ଦେବା। ଦେଖନ୍ତୁ, ମୁଁ ସୁଜି ଦେଇଦେଲି ଗୋଟେ କପ୍। ବର୍ତ୍ତମାନ ତାକୁ ଟିକେ ଚଲେଇବାର ଅଛି ମୋତେ। ବାସ୍, ବର୍ତ୍ତମାନ ଆକୁ ଆମେ 15 ମିନିଟ୍ ଛାଡ଼ିଦେବା ଏମିତି ବନ୍ଦ କରିଦେଇକି। ଗ୍ୟାସ୍ ବନ୍ଦ କରିଦେଉଛି। ଦେଖନ୍ତୁ, ମୁଁ ଘୋଡ଼େଇକି ରଖିଥିଲି। ବର୍ତ୍ତମାନ 15 ମିନିଟ୍ ହେଇଗଲାଣି। ମୁଁ ତାକୁ କାଢ଼ି ଦେଉଛି। ଆମେ ଦେଖିବା ବର୍ତ୍ତମାନ କେମିତି ଅଛି। ସେ ପୁରା ପାଣିଟା ଆବଜର୍ଭ କରିନେଇଛି। ବର୍ତ୍ତମାନ ଏଇଥିରେ ମୁଁ ଗୋଟେ କପ୍ ଅଟା ଦେବି। ଆପଣ ଚାହିଁଲେ ମଇଦା ବି ୟୁଜ୍ କରିପାରିବେ, ଅଟା ବି ୟୁଜ୍ କରିପାରିବେ। ଯେହେତୁ ହେଲ୍ଦି ଅଟା, ତ ଅଟା ୟୁଜ୍ କରିପାରିବେ। ଅଟା ପକାଇ ଦିଅନ୍ତୁ ଗୋଟେ କପ୍। ଆ ଦେହରେ ମୁଁ ଚିଲି ଫ୍ଲେକ୍ସ ପକାଇବି ଆଉ ଲଙ୍କା, କଟା ଯାଇଥିବା ଲଙ୍କା, କଞ୍ଚା ଲଙ୍କା ପକାଇବି। ଆଉ ମୋ ପାଖରେ ଅଛି କରିଆଣ୍ଡର ଲିଭ୍ସ, ତାକୁ ମଧ୍ୟ ଟିକେ ପକାଇବି। ଦେଖନ୍ତୁ, ଏଥିରେ ମୁଁ ବର୍ତ୍ତମାନ ଚିଲି ପକାଇଛି ଆଉ ମୋ ପାଖରେ କରିଆଣ୍ଡର ଲିଭ୍ସ ଥିଲା, ମୁଁ ତାକୁ ପକାଇଛି। ଆପଣ ଚାହିଁଲେ କରିଆଣ୍ଡର ଲିଭ୍ସ ପକାଇ ପାରିବେ, ନହେଲେ ଯଦି ଆପଣଙ୍କ ପାଖରେ କସ୍ତୁରୀ ମେଥି ଅଛି, ତାହେଲେ ତାକୁ ମଧ୍ୟ ଆପଣ ୟୁଜ୍ କରିପାରିବେ। ଆଉ ଆମେ ହାଫ୍ ଟି ସ୍ପୁନ୍ ଖଣ୍ଡେ ଜିରା ଗୁଣ୍ଡ ଦେବା। ଜିରା ଗୁଣ୍ଡ ଦେଲେ ତା ସ୍ମେଲ୍ ବି ଟିକେ ଭଲ ଆସିବ। ଜିରା ଗୁଣ୍ଡ ଦେବା ଟିକେ। ଆଉ ଏଥିରେ 2 ଟେବୁଲ୍ ସ୍ପୁନ୍ ତେଲ ଦେବା। ଦେଖନ୍ତୁ, ମୁଁ ତେଲ ଦେଇସାରିଛି। ଯେହେତୁ ଏଇଟା ଆମେ ଆଳୁ ପୁରୀ କରୁଛୁ, ମୁଁ ଆଳୁକୁ ଗ୍ରେଟେଡ଼ କରିକି ରଖିଛି। 2ଟା ଆଳୁ ମିଡ଼ିୟମ୍ ସାଇଜ୍ର, ଆପଣ ଚାହିଁଲେ ଅଧିକ ବି ପକାଇ ପାରିବେ। ଏ ଆଳୁ ମୁଁ ରଖିଛି, ତାକୁ ପକାଇ ଦେଉଛି 2ଟା। ଆପଣ ଚାହିଁଲେ କମ୍ ବେଶୀ ଆପଣଙ୍କ ହିସାବରେ ପକାଇ ପାରିବେ। ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ପକାଇ ପାରିବେ। ବର୍ତ୍ତମାନ ଆମେ ୟାକୁ ଚକଡ଼ି ଦେବା। ବର୍ତ୍ତମାନ ଏହାକୁ ମୁଁ ଚକଟି ଦେଇଛି ଆଉ ଆ ଉପରେ ମୁଁ ଗୋଟେ ଟେବୁଲ୍ ସ୍ପୁନ୍ ତେଲ ଦେଇଦେଇଛି। ତାକୁ ବର୍ତ୍ତମାନ ଘୋଡ଼େଇକି ଆମେ 15 ମିନିଟ୍ ରଖିବା। 15 ମିନିଟ୍ ପରେ ଛୋଟ ଛୋଟ ଗୁଳା କରିବା, ଯେମିତି ଆମେ ପୁରୀ ସାଇଜ୍ରେ କରିକି ତାକୁ ଆମେ ଛାଣିବା। ତ ବର୍ତ୍ତମାନ ରେଡ଼ି ହେଇଯିବ ଆପଣଙ୍କର ଆଳୁ ପୁରୀ। ଦେଖନ୍ତୁ, ବର୍ତ୍ତମାନ ମୁଁ ଚକଟି ଦେଇଛି। ଆକୁ ବର୍ତ୍ତମାନ ଘୋଡ଼େଇ ଦେବି। 15 ମିନିଟ୍ ପରେ ଆମେ ୟାକୁ ବନେଇବା। ଦେଖନ୍ତୁ, ଆମେ ଏମିତି ଗୋଲ ଗୋଲ ଆଣିକି, ଯେଉଁ ଚକଟି ଥିଲେ ଅଟା ଟାଇପ୍ର, ତାକୁ ଆଣିକି ମୁଁ ଏମିତି ଗୋଲ କରିଛି, ଛୋଟ ଗୋଲଟେ କରିଛି ଟିକେ ଅଟା ଦେଇକି। ଆପଣ ବି ମଧ୍ୟ ତାକୁ ଗୋଲଟେ କରିକି ତାପରେ ତାକୁ ପ୍ରେସ୍ କରିକି ଅଟାରେ କରିବେ। ତାପରେ ଆମେ ତାକୁ ବେଲିବା। ଦେଖନ୍ତୁ, ମୁଁ ବର୍ତ୍ତମାନ ବେଲି ଦେଇଛି ପୁରୀ ସାଇଜ୍ର। ଏମିତି ହିଁ ବେଲିବେ, ଟିକେ ଜଷ୍ଟ ମୋଟା ରଖିବେ, ପୁରା ପତଳା କରିବେନି। ପତଳା କଲେ ତା'ର ଭାଗ ମାପ ସବୁ ଭୁଲଭାଲ ହେଇଯିବ। ଏମିତି ହିଁ ରଖିବେ। ବର୍ତ୍ତମାନ ଆକୁ ଆମେ ଛାଣିବା। ବେଶୀ କଡ଼ା ଛାଣିବେନି। ତେଲ ଯଦି ଅତ୍ୟଧିକ ଗରମ ହେଇଯାଇଥିବ, ତାହେଲେ କଡ଼ା ହେଇଯିବ। ଆକ୍ଚୁଆଲି ତେଲ ମୋର ଆଗରୁ ଗରମ ଥିଲା, ସେଥିପାଇଁ ଟିକେ କଡ଼ା ହେଇଯାଇଛି। ଆପଣ ଏମିତି କଡ଼ା କରିକି ଛାଣିବେନି, ଯେମିତି ପୁରୀ ଛାଣିବା କଥା ସେମିତି ଛାଣିବେ। ଆକୁ ଆପଣ ଆଚାର ସହିତ ଲଗେଇକି ବି ଖାଇପାରିବେ। ଦେଖନ୍ତୁ, ରେଡ଼ି ହେଇଗଲା ଆମର ଆଳୁ ପୁରୀ। ଏନ୍ଜୟ କରନ୍ତୁ। Thanks for watching. Bye bye.